ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ମହିଳାମାନଙ୍କର ଭିଡ଼ ଲାଗି ରହିଛି। ଆମେ ଅଛୁ ରାଉରକେଲା ସହରର ମାଲଗୋଦାମ ଥିବା ଏଇଟା ହେଉଛି ଜନସେବା କେନ୍ଦ୍ର। ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ସକାଳ କିଏ 7ଟାରୁ ଆସିଛନ୍ତି, କିଏ 8ଟାରୁ ଆସିଛନ୍ତି, କିଏ 9ଟାରୁ ଆସିଛନ୍ତି। ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରି ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି କାମ ଆରମ୍ଭ ହୋଇପାରି ନାହିଁ। କିଏ ଏଠି ବସିକି ରହିଛନ୍ତି, କିଏ ଛୋଟ ଛୋଟ ଛୁଆଙ୍କୁ ଧରିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ହଇରାଣ ହେଉଛନ୍ତି ବିଭିନ୍ନ ସ୍ଥାନରେ। ରାଉରକେଲାର ଖାଲି ଏଇ ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦୈନିକ ଶହ ଶହ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନେ ଦରଖାସ୍ତ କରିପାରୁନାହାନ୍ତି। କ'ଣ ରହିଛି ମହିଳାମାନଙ୍କର ଅସୁବିଧା? ମ୍ୟାଡ଼ାମ୍, କେତେବେଳୁ ଆସିଲେଣି ଆଉ କ'ଣ ହେଇଛି କହିବେ?
ମୁଁ 9:30ରେ ଆସୁଛନ୍ତି। ମୁଁ ଆଜି ହେଇଗଲା 10 ଦିନ, 10 ଦିନରେ ଆସୁଛି। ଏଇ ଫର୍ମ ଫିଲ୍ଅପ୍ ହେଇସାରିଥିଲା, ଏବେ ଆସୁନି ଆସୁନି କହିଲେ ଆମେ କଲ୍ କରିବି। କଲ୍ କରିଲେ ବୋଲେ କହିଲ, ମୁଁ ଭାବିଲି କି କଲ୍ କରିଲେ ଆସିବି, କଲ୍ ହେଇନାହିଁ। ଫିର୍ ମୁଁ ଆସିଲି ଗୋଟେ ସପ୍ତାହ ପରେ। ଆସିଲେ ବେଲେ ଦେଖୁଛି କି ସାକୁ ବାନ୍ଧା ହେଇକିନା କୋନାରେ ରଖା ହେଇଛେ। ଫିର୍ ଆସିଲି, ଆମେ ନାମ ଖୋଜି ଖୋଜିକିନା ବାହାର କଲି, ବାହାର କରି ମୁଁ ନେଇକରି ଗଲି, ନମ୍ବର ଦିଆ ହେଇଛେ। ତ ମୁଁ କହିଥିଲି ମୋର ଦେହ ଭଲ ନାହିଁ, ମୋତେ ଡକ୍ଟର ପାଖରେ ଯିବାର ଅଛି, ମୋର ଆଜି ହେଇଗଲେ ଭଲ। ସେ କହିଲା କି ନାହିଁ, ଆଜି ନାହିଁ, ଆପି କାଲି ଆସିବ। କି ମୁଁ ଆସିପାରୁନି, ମୁଁ ଚଲି ଡକ୍ଟର ପାଖରେ।
11ଟା ବାଜିଲାଣି ବର୍ତ୍ତମାନ।
ଏବେ 11ଟା ବାଜି, ଦେଖେ ଏବେ ଆସୁନାହିଁ। ଆଉ କ'ଣ କରାଯିବ?
କେତେ ଦିନ ଆପଣ ଆସିକି ହଇରାଣ ହେଲେଣି?
କି ମୁଁ ହେଇଗଲା 10-12 ଦିନ ହେଇଯାଇଛି, ମୁଁ ଆସୁ ଆସୁ ଖାଲି ରିଟର୍ନ ଯାଉଛି।
ତ ଇଏ କ'ଣ କହିବେ, ଏ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ପାଇବେ କି ନ ପାଇବେ କି କ'ଣ?
ପାଇବେ, ଲେକିନ ସରକାର ଯେମିତି ଦଉଛି ବୋଲେ ବହୁତ ହଇରାଣ ହେଉଛି ମଣିଷ। ହଇରାଣ ନାହିଁ, ଆସୁଛି ଯାଉଛି, ଘରରେ ସ୍କୁଲ ଛୁଆ ଅଛି, କାମ ଅଛି, ସବୁ ଅଛି, କାହାର ଦେହ ଖରାପ ଅଛି, ସବୁ ଦେଖିକିନା କରିବା କଥା। ଏବେ 10ଟାରେ ଖୋଲିଯିବାର କଥା, ଏବେ ଖୋଲା ନାହିଁ। ତ ମଣିଷ ଦେଖ କେତେ ଭିଡ଼ ଅଛି, କିଏ ଛୋଟ ଛୁଆ ନେଇକରି ଆସୁଛି, କାହାର ଦେହ ଖରାପ ନାହିଁ, କିଏ ବୁଢ଼ା ବୁଜୁର୍ଗ ଅଛି ଯେ ସେ ଠିଆ ହଉପାରୁନାହିଁ। ତାଙ୍କର ପାଇଁ ଟିକେ ମାନେ ଶୀଘ୍ର ହେଲେ ଭଲ, ଆଉ କ'ଣ କହିବି ମୁଁ।
ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମହିଳାମାନେ ସକାଳୁ ଆସୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, କିନ୍ତୁ ତାଙ୍କର ସୁଭଦ୍ରା ଯୋଜନାରେ ଦରଖାସ୍ତ ହୋଇପାରୁନାହିଁ। ତେଣୁ ଏ ପରିବେଶ ଖାଲି ରାଉରକେଲାର ଏଇ ମାଲଗୋଦାମ ଅଞ୍ଚଳ ନୁହେଁ, ରାଉରକେଲାର ଯେଉଁ ବିଭିନ୍ନ ସ୍ଥାନରେ କେନ୍ଦ୍ର ରହିଛି, ମୋ ସେବା କେନ୍ଦ୍ର କୁହନ୍ତୁ, ଜନସେବା କେନ୍ଦ୍ର କୁହନ୍ତୁ, ଏଇ ସମାନ ଅବସ୍ଥା। କିଏ 8 ଦିନ 10 ଦିନ ହେଲାଣି ଦୌଡ଼ୁଛନ୍ତି, ଦରଖାସ୍ତ କରିପାରୁନାହାନ୍ତି। କାହାର ଅଛି ଆଧାର କାର୍ଡ଼ ସଂଶୋଧନ, ସିଏ ବି ହେଇପାରୁନାହାନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି, କେତେବେଳୁ ଆସିକି ଅପେକ୍ଷା କଲେଣି?
हम लोग आए 9:30 बजे से आए सर। 9:30 बजे से आए, अभी तक तो उन लोग बोले कि 11 बजे का टाइमिंग है। और 11 बज गया, मैं अभी तक कोई नहीं आ रहे। वही हाल है। और क्या मेरा तो 2 हफ्ता हो गया है।
कितना दिन हो गया आप आ रहे हैं? हाँ, क्या करते हैं रोज आके?
आके बस ऐसे खड़े रहना है, उसके बाद में फॉर्म लिए हैं, फिर उसके बाद बोले कि हम लोग कॉल करेंगे, आप लोग आ जाइएगा। और कॉल ना करते हैं ना कुछ करते हैं। आज आए, सैटरडे को आए थे, बोले कि 2 दिन हम लोग बंद किए हुए हैं, मत आइएगा। आज आए तो आज जैसे फॉर्म दिए, बोलते कि आप लोग कल आइए, परसों आइए, ऐसे थोड़ी होता है। अभी घर में सब
सुभद्रा योजना की है सरकार, लेकिन आम जो
पब्लिक को बहुत हैरेसमेंट हो रहा है सर, बहुत हैरेसमेंट हो रहा है। कभी देखिए घर द्वार छोड़ छोड़ के इतना देरी तक इंतजार करेंगे, फिर जाके घर में खाना बनाना होता है। लेडीज़ को एक ही काम नहीं है ना, यहाँ आके खड़े रह जाएंगे बोले से नहीं वही हाल है।
एक आशा रहता है कि पैसा मिलेगा, इसलिए
अभी किस किस का पैसा आ गया है, उन लोगों को और थोड़ा ज़्यादा टेंशन मिल गया है कि और थोड़ा हम लोग जल्दी चले जाएंगे। और ना कोई होता है ना कुछ यहाँ हो रहा है, बस यहाँ आके खड़े रहना पड़ रहा है, वही हाल है।
देखिए, आप आते हैं तो घर में भी आपका काम होगा, फैमिली होगा, बच्चा होगा।
आज दुकान हम लोग को बंद करके आना पड़ा। हम लोगों का नाश्ता दुकान है, 9 बजे यहाँ रहेंगे तो नाश्ता दुकान कैसे खोल पाएंगे? दुकान बंद करके आए, यहाँ देखने से कुछ नहीं होता, वही हाल है, क्या कर सकेंगे।
ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ। ଏପଟେ ନିଜର ଘର ରହୁଛି, ଘରର କାମ ରହୁଛି, ପରିବାର ରହୁଛନ୍ତି, ତାକୁ ଛାଡ଼ିକି ଆସୁଛନ୍ତି, କିନ୍ତୁ ଏଠିକି ଆସିଲା ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ନା ଦରଖାସ୍ତ କରିପାରୁଛନ୍ତି ନା ତାଙ୍କର ରେଜିଷ୍ଟ୍ରେସନ୍ ହୋଇପାରୁଛି। ତେଣୁ ଇଏ ଯେଉଁ ଅସୁବିଧା, ନିଶ୍ଚିତ ଭାବରେ ଗୋଟେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲାଣି ଆସୁଛନ୍ତି?
ये आए हैं, आधार कार्ड का नंबर चेंज करवाए थे, लेकिन ये नहीं हुआ है। और फिर दूसरे जगह जाके किए हैं, इसलिए आए पूछने आपसे, नहीं हुआ, दूसरा जगह कराए तो पैसा 130 रुपये लिए थे।
कितना दिन हो गया? कौन लिए थे?
और 10-11 दिन हो गया करवाए।
कितना पैसा लिए थे?
130 रुपये लिए थे।
किस लिए?
आधार लिंक में नंबर चढ़ाने के लिए।
हाँ, तो हुआ कि नहीं हुआ?
नहीं हुआ, यहाँ दूसरा जगह ले जाके करवाए।
हाँ, तो कितना दिन हो गया आप ऐसे परेशान में है?
ये हो गया 10-12 दिन परेशान हुए, उसके बाद चल गए ये उदित नगर का आगे जो क्या बोलते हैं रघुनाथ पाली, वहाँ ले जाके करवाए। तो साथ ही साथ खाता भी वहाँ खुल गया मेरा बैंक में, ये।
क्या बोलते हैं।
लेकिन आधा ये आपका सुभद्रा का एप्लीकेशन हुआ कि नहीं?
नहीं किए हैं। ये सब में परेशानी में गुजर रहे हैं तो कहाँ से हुआ, नहीं हुआ है।
ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। କି ଆଧାର ସଂଶୋଧନ କରିବା ପାଇଁ ଆସିଛନ୍ତି ତ ହେଇପାରୁନାହିଁ, କି ଆପଣଙ୍କର ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ଆସିଛନ୍ତି ତାହା ମଧ୍ୟ ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏଠି ମାଲଗୋଦାମ ଅଞ୍ଚଳରେ ନୁହେଁ, ରାଉରକେଲା ସହରର ଯେଉଁ ବିଭିନ୍ନ ସ୍ଥାନରେ ମୋ ସେବା ଜନସେବା କେନ୍ଦ୍ର ରହିଛି ସେ ଅଞ୍ଚଳରେ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଏଠି ଆଉ କିଛି ମଧ୍ୟ ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଦିନ ହେଲାଣି ଆପଣ ଆସୁଛନ୍ତି?
10 ଦିନ ହେଇଗଲାଣି।
କ'ଣ କରୁଛନ୍ତି ଆସିକି?
ଆସିକି ଫର୍ମ ଦେଇକି ଯାଇଥିଲୁ, ତାପରେ ହଁ ଦେବି ହଁ ଦେବି କହିକି ଆସିକି ଫେରିକି ପଳଉଛୁ, କିନ୍ତୁ କିଛି ହେଇପାରୁନି। ତାପରେ ବି ଟିକଟ ଦେଇଛନ୍ତି, କେଜାଣି ଆଜି କ'ଣ କରିବେ ସେଇଟା ଜାଣିନି।
ଆଚ୍ଛା।
ଏତେ ସମୟ ଧରିକି ଠିଆ ହେଲା ବେଳକୁ ଘର କାମ ଛାଡ଼ିକି ଆସିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଆସୁଛନ୍ତି କାଉଣ୍ଟରରେ ଯେଉଁ କର୍ମଚାରୀ ଏଠି କାମ କରୁଥିଲେ ବର୍ତ୍ତମାନ ଆସିଛନ୍ତି, କାଉଣ୍ଟର ଖୋଲିବେ, କିନ୍ତୁ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ଆପଣଙ୍କର ଚେଷ୍ଟା କରିବା ତାଙ୍କର ମତାମତ ନେବା ପାଇଁ। ଭାଇ, କ'ଣ କହିବେ, ଲୋକ ଭିଡ଼ ରହୁଛି, क्या बोलेंगे?
ସାର୍, ସେଥିପାଇଁ ସାର୍ ଆମେ ମାନେ ସବୁ ଟୋକନ ନମ୍ବର କରିଦେଇଛୁ और ଡେଟ୍ ବାଇ ଡେଟ୍ ସେ ନମ୍ବରଟା ଡାକି କରିକି ସବୁକର କାମ ହେଉଛି।
କେତେ ଲୋକ ଆସୁଛନ୍ତି ଡେଲି?
ଡେଲି ସାର୍ 50 ଲୋକର କାମ ହେଉଛି ଏବେ।
କେତେ ଲୋକ ଆସୁଛନ୍ତି?
ସାର୍, ଡେଲି ତ 100 ଆଦମୀ ଆସୁଛନ୍ତି ଲଗଭଗ। ସବୁକୁ ଟୋକେନ୍।
ସକାଳୁ କେତେବେଳେ ଆସି
ସାର୍ ରୁହନି ସାର୍, ମୁଁ ଟୋକନ ନମ୍ବର ଦେଇଦେଉଛି, ସେ ଡେଟ୍ଟା ଦେଇଦେଉଛି, ଡେଟ୍ରେ ସବୁ ଆସୁଛନ୍ତି।
ଆଜି କାହିଁ ବିଳମ୍ବ ହେଲା?
ଆଜି ସାର୍ ସେଥିପାଇଁ ନା ଆକ୍ଚୁଆଲି ସର୍ଭରଟା ଅଛି ସେ 10ଟାରେ ଏବେ ଖୋଲୁଛି, 9:30 10ଟାରେ ଓପେନ୍ ହେଉଛି ସର୍ଭରଟା, ବୋଲେ ରାତି 9ଟାରେ ବନ୍ଦ ହେଇଯାଉଛି ଆଉ ସକାଳେ 9 10ଟାରେ ଓପେନ୍ ହେଉଛି ସେଇଟା। ସେଥିପାଇଁ ସାର୍ 11ଟାରେ କାମ ଆରମ୍ଭ କରିଦେଉଛୁ ଆମେ ମାନେ।
ଡେଲି କେତେ କରିପାରୁଛ?
ଡେଲି ସାର୍ 30 40 ଅଛି, ଲେକିନ୍ 50 ଆମେ ମାନେ ବସେଇ ଯାଉଛୁ।
କେତେ ରଖିଛ?
ଫର୍ମ ଏବେ ରଖିନି ସାର୍, ସବୁ କ୍ଲିୟର କରିଦେଇଛି ଫର୍ମଟା, ସବୁ କ୍ଲିୟର, କିଛି ଫର୍ମ ନେଇ ସାର୍।
ନିଶ୍ଚିତ ଭାବରେ, କାରଣ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ଏବଂ ଭିଡ଼ ଯେହେତୁ ଲାଗି ରହୁଛି, ଅସନ୍ତୋଷର ମଧ୍ୟ ବାତାବରଣ ରହୁଛି, କାରଣ ସମସ୍ତେ ଚାହୁଁଛନ୍ତି ସୁଭଦ୍ରାରେ ଦରଖାସ୍ତ କରିବା ପାଇଁ, କିନ୍ତୁ ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ଆସିକି ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ଯେପରି ସୁରୁଖୁରୁରେ ଦରଖାସ୍ତ କରିବେ, କୌଣସି ଅସୁବିଧା ହେବ ନାହିଁ, ସେ ନେଇ ପଦକ୍ଷେପ ନେବା ପାଇଁ ବାରମ୍ବାର ମହିଳାମାନେ ଦାବି କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।